ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ ଏବଂ କ'ଣ ପାଇଁ ଆସିଥିଲେ, ସେ ବିଷୟରେ କିଛି କଥା କୁହନ୍ତୁ।
ସାର୍, ଆମେ ଏଇ ପାଟକୁରା ପଞ୍ଚାୟତର ଗୋତ୍ରବିଲି ଗ୍ରାମରୁ ଆସିଥିଲୁ। ଆଉ ମାଆଙ୍କ ଦେହ ବହୁତ ସିରିୟସ୍ ଥିଲା।
ହୁଁ ହୁଁ
ମା ଏମିତି ହଠାତ 4ଟା ବେଳ ଟାଇମରେ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କର ପିଲା ଥିଲେ, ନାତୁଣୀ ମାନେ ଥିଲେ, ଉଠେଇଲେ ବୋହୂ ନାତୁଣୀ। ତାପରେ ମାଙ୍କର ସେଇଠୁ କଥାବାର୍ତ୍ତା ଟିକେ ଡାଉନ୍ ହେଲା, ସଠିକ୍ କହିପାରିଲେନି। ତାପରେ ଖାଦ୍ୟପେୟ ବି ବନ୍ଦ ହେଇଗଲା, ପାଣି ଟିକେ ବି ପିଇ ପାରିଲେନି। ସବୁ ପାଣି ଟିକେ ଦେଲେ ଓଲଟି ହେଲା, ସବୁ ବାହାରିଗଲା।
ପାଣି ପିଇ ପାରିଲେନି? ଚାମଚରେ ଆପଣ ପିଇଲେ ପାଣି?
ଆଜ୍ଞା, ସେ ଯୋଉ ଚାମଚରେ ବି ଟିକେ ପାଣି ଦେଲୁ, ସେ ବି ପେଟରେ ରହିଲାନି, ସେ ବାହାରିଲା। ମୋତେ ଫୋନ୍ କଲେ, ମୁଁ ଯାଇକିରି ଶାଶୁଘରୁ ଯାଇକିରି ପହଞ୍ଚିଲି ମାଆଙ୍କ ପାଖରେ, ବାପ ଘରେ। ସେଠୁ ମାଆଙ୍କୁ ମେଡ଼ିକାଲ ନେବାକୁ ଗଲି। ମା କହିଲେ, ନାଇଁ ନେ ନା, ରାତିରେ ହଇରାଣ ହବ, କାଲି ସକାଳୁ ମୋତେ ଟିକେ ମେଡ଼ିକାଲ ନେବୁ। ତାପରେ ସାର୍ ସକାଳୁ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଇକିରି ଏଲୋପାଥିରେ ଦେଖେଇଲୁ, ଏଇ ଆମର ପାଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖେଇଲୁ। ସାର୍ ସେଠି ଦେଖିକିରି ତାଙ୍କୁ ଯାହା ତାଙ୍କ ହିସାବରେ ତାଙ୍କର ଟ୍ରିଟମେଣ୍ଟ କଲେ। ସେ ଟ୍ରିଟମେଣ୍ଟ ଫଳରେ ଆମେ କିଛି ସୁବିଧା ପାଇପାରିଲୁ ନାହିଁ, ମାଆଙ୍କର କିଛି ରିକଭରି ହେଲାନି। ତାପରେ ଆମ ସାର୍ ଡକ୍ଟର ମୁକେଶ ରଞ୍ଜନ ମହାପାତ୍ର ରିକ୍ୱେଷ୍ଟ କଲୁ ଆସିବା ପାଇଁ। ସାର୍ ସେଇଠୁ, ଯେହେତୁ ସାର୍ ଆମର ବହୁତ କ୍ଲୋଜ୍ ଲୋକ, 10 ବର୍ଷର ସମ୍ପର୍କ ଅଛି ସାର୍ଙ୍କ ସହିତ। ଆଗରୁ ବହୁତ ପେସେଣ୍ଟକୁ ସାର୍
ଅନ୍ୟ ରୋଗୀମାନେ ଭଲ ହେଇଛନ୍ତି ଆପଣଙ୍କ ଅଞ୍ଚଳରୁ?
ଆଜ୍ଞା, ଅନ୍ୟ ରୋଗୀମାନଙ୍କୁ ବହୁତ ଭଲ କରିଛନ୍ତି ସାର୍। ତାପରେ ଆମେ ସାର୍ଙ୍କୁ ଯେତେବେଳେ କହିଲି, ସାର୍ ସେଇଠୁ ସାର୍ଙ୍କୁ ରିକ୍ୱେଷ୍ଟ କରିବା ଫଳରେ ସାର୍ ଆସି ପହଞ୍ଚିଲେ। ସାର୍ ତାଙ୍କ ହିସାବରେ ସେ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କରିବା ଗୋଟେ ସପ୍ତାହ ମେଡ଼ିସିନ ଦେଇଛନ୍ତି, ମା ଟିକେ
ସେତିକିବେଳେ ଯେତେବେଳେ ଚିକିତ୍ସା ଆରମ୍ଭ ହୋଇଥିଲା, ମାଙ୍କର ଆଖି ପତା ଖୋଲିକି ରଖୁଥିଲେ?
ହଁ।
ପାଟି ବି ଖୋଲି
ପାଟି ଖୋଲିକି ରଖୁଥିଲେ। ତେଣୁ କିଛି ଖାଦ୍ୟ ଯାଉନଥିଲା, ଖାଲି ଡାଳିମ୍ବ ରସ ଟିକେ ଖାଉଥିଲେ। ସାର୍ଙ୍କ ମେଡ଼ିସିନରେ ଟିକେ ପ୍ରକାର ହେବାରୁ ସାର୍ ସବୁଠୁ ଟେଷ୍ଟ କରିବାକୁ କହିଲେ, MRI କରିବାକୁ କହିଲେ, ନେଇକିରି କରିଥିଲୁ। କରିବା ଫଳରେ ସାର୍ଙ୍କ ଟ୍ରିଟମେଣ୍ଟରେ ମା ଏବେ ବହୁତ ଭଲ ଅଛନ୍ତି ବା ସୁସ୍ଥ ହେଇଯାଇଛନ୍ତି ପୁରା କହିଲେ ଚଳେ। ଏବେ ନିଜ କାମ ନିଜେ କରୁଛନ୍ତି, ଖାଇବା ପିଇବା କରୁଛନ୍ତି, ଚଲାବୁଲା କରୁଛନ୍ତି ସବୁ।
ଆଗରୁ ଟୋଟାଲି ବେଡ୍ ମାନେ ଶୋଇକି ରହୁଥିଲେ, ଶରୀର ରୁଗ୍ଣ
ଆଶା ଛାଡ଼ି ଦେଇଥିଲୁ ସାର୍, ଆମେ ଆଶା ଛାଡ଼ି ଦେଇଥିଲୁ ଯେ ମା ଆଉ ହେବେନି ବୋଲି। ତେଣୁ ଆମ ସାର୍ଙ୍କ ଟ୍ରିଟମେଣ୍ଟ ଫଳରେ ମା ବହୁତ ଭଲ। ଏବେ ଗାଁ ଲୋକ ବି ଦେଖିକିରି ଆଶ୍ଚର୍ଯ୍ୟ ହେଉଛନ୍ତି। କେବଳ ଡାଳିମ୍ବ ରସ ଖାଇକିରି ମା ବଞ୍ଚିଥିଲେ। 2 ସପ୍ତାହ ନାଇଁ, ସରି, 3 ସପ୍ତାହ ମା ବଞ୍ଚିଥିଲେ ଡାଳିମ୍ବ ରସରେ। ସାର୍ଙ୍କ ଟ୍ରିଟମେଣ୍ଟରେ ସେ ଧୀରେ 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 ଖାଦ୍ୟ ଖାଇଲେ। ଖାଇବା ଫଳରେ ମା ଏବେ ବହୁତ ସୁସ୍ଥ, ମାନେ ନିଜେ ଚଲାବୁଲା କରୁଛନ୍ତି, ଖାଇବା ପିଇବା କରୁଛନ୍ତି, ଏବେ ସବୁ କିଛି ଠିକ୍ ଠାକ୍ ଅଛି। ତେଣୁ ଆମେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ପ୍ରଥମ କଥା, ସବୁ ଚିକିତ୍ସକମାନଙ୍କର ପ୍ରଧାନ ଗୁରୁ ଦାୟିତ୍ୱ ହେଉଛି ରୋଗୀମାନଙ୍କ ପାଇଁ ସମର୍ପଣ ଭାବର ସେବା କରିବେ। ତେଣୁ ଆମ କର୍ତ୍ତବ୍ୟ ଆମେ କଲୁ। ଈଶ୍ୱରଙ୍କୁ ଧନ୍ୟବାଦ, ସାଧୁବାଦ। ଆପଣମାନଙ୍କର ସଠିକ୍ ପ୍ରଚେଷ୍ଟା କରିଛନ୍ତି, ଉପଯୁକ୍ତ ଖର୍ଚ୍ଚ କରିଛନ୍ତି, ଯତ୍ନ ନେଇଛନ୍ତି, ଯାହାଦ୍ୱାରା ଆଜି ଆମେ ଏ ଉପକୃତଟି ପାଇପାରିଛେ। ତେବେ ଆପଣଙ୍କର ଏ ଭିଡ଼ିଓଟି ଆମେ ଅନ୍ୟ ରୋଗୀମାନଙ୍କର ସେବା ପାଇଁ, ଚିକିତ୍ସା ସମାଜରେ ସେବା ପାଇଁ ଆମେ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ। ଏଥିରେ ଆପଣଙ୍କର ମତାମତ ଅଛି ତ?
ହଁ ସାର୍।
ଠିକ୍ ଅଛି। ତେବେ ଏ ଭିଡ଼ିଓରେ ଆପଣଙ୍କର ମାଆଙ୍କର ଯେଉଁ ଉପକୃତ ପାଇଲା ପରର କିଛି ତଥ୍ୟ ଆମେ ଭିଡ଼ିଓ ଜରିଆରେ ଜଣେଇବୁ, ସେଥିପାଇଁ ଆପଣଙ୍କ ମତାମତ ଆମେ ନେବା ଦରକାର। ତେଣୁ ସେ ଭିଡ଼ିଓଟା ଆମେ ସେୟାର କରିପାରିବୁ ଟି?
ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ଏଭଳି ଔଷଧ ଆମ ପାଖରୁ ଖାଇ। ମାଉସୀ, କ'ଣ ହେଇଥିଲା? ଦେହ ଜ୍ୱର ହେଇଥିଲା?
ହଁ।
ଏବେ ଜ୍ୱର କମିଲାଣି?
ଜ୍ୱର ଟିକେ କମିଛି, ହଁ।
ଚଲାବୁଲା କରୁଛନ୍ତି?
ହଁ।
ଆଉ ଭୋକ ଲାଗୁଛି ନା ନାଇଁ?
ହଁ, ଭୋକ କଲାଣି, ଖାଇଲେଣି ଦିଟା।
ଆଉ ମୁଁ ଆସିବି ବୋଲି କହୁଥିଲି, ଆସିପାରିଲିନି, ଦେହ ମଧ୍ୟ ଖରାପ ଥିଲା। ଆଉ ଖୋଜି ନାହାନ୍ତି ମୋତେ?
ମୁଁ କଣ ଖୋଜିନି?
ଖୋଜିଛନ୍ତି?
କିଏ କହିନା ଆମ ଘର ପୁଅ।
ଏବେ ଛିଡ଼ା ହେଲେ ଦେଖିବା, ଛିଡ଼ା ହେଲେ, ଏବେ ଛିଡ଼ା ହେଲେ। ହଁ, ଚାଲିଲେ ଟିକେ, ଚାଲିଲେ, ଚାଲନ୍ତୁ ଚାଲନ୍ତୁ।
ହଁ, ଏମିତି ଟିକେ ଯାଏ ଆସେ।
ଯାଉଛନ୍ତି ନାଇଁ?
ଦୁଆର ମୁଁ ଟିକେ ଯାଏ ଆସେ।
ଏକୁଟିଆ ଯାଉଛନ୍ତି ଚାଲିକି? ଆସିଲେ ଆସିଲେ, ଆସନ୍ତୁ।
ହଁ, ମୁଁ ଆଉ ସାଡ଼କୁ ସବୁ ଯାଏ ନା। ମୋ ବୋଉ ଯେତେ କାମ ହବ ପଛେ କରିକିରି ଆସିକି ରୋଷେଇ କରିବ।
ହଁ, ବସ।
ମୁଁ ରୋଷେଇ ଫୋଷେଇ
ମନରେ ଗୋଟେ ମାନେ
ଆସନ୍ତୁ ମାଉସୀ, ଆସନ୍ତୁ, ବାଗେଇ ଆସନ୍ତୁ। ଯେତିକି ଛିଡ଼ା ହେଉଛନ୍ତି ହୁଅନ୍ତୁ, ଯାଆନ୍ତୁ, ବସିବେ, ଯାଆନ୍ତୁ।
ଯାତ୍ରା ଖରାପ।